ତ ଭାଇ, କ'ଣ ହେଇଛି କହିଲ? ସକାଳୁ ୟାକୁ ମୁଁ ଧୋଇ ଦେଇଛି, ହେଲା କି? ୟାକ ପାଣି ଆଣିକି ତା ପାଇପ୍ ତାକୁ ଲମ୍ବି ପାଇପ୍ ପାଣି ଯାଉଥିଲା ତ କାରଣ ଲସ୍ ହେଉଛି ପାଣିଟା, କହିଲେ ଆଣି ପକେଇ ଗାଡ଼ିଟା ଧୋଇ ଦିଏ। ଗାଡ଼ିଟା ଧୋଇ ଦେଇଛି, ଚକଚକ କରିଦେଇଛି। ତ hi, hello friends, welcome to another vlog. Angul ସ୍ୱାଗତ ଆପଣଙ୍କୁ। ଯେ ଆଜି ସକାଳୁ ସକାଳୁ ଉଠିକି ତ ଜବ୍ ତ ଛୁଟିରେ ଅଛି, ସମସ୍ତେ ଜାଣିଛନ୍ତି ବି। ସେଇଟା ବାର ବାର କହି ରିପିଟ୍ କଲେ ଖରାପ। ଯେବେ ହେବ ତ ଆପଣ ଜାଣିବେ, ଯେବେ ଯେବେ ହେବ ଆପଣ ଜାଣିପାରିବେ ଯେ ସକାଳୁ ଭିଡ଼ିଓ ଆସିବନି, ଏ ଉପର ଭିଡ଼ିଓ ଆସିବ, ତ ସବୁ ଜାଣିଛନ୍ତି ଆପଣ ବି। ତ ଆଜି ସକାଳୁ ଉଠିକି ଏଠି ଠିଆ ହେଇଛି, କିଛି କାମ ନାହିଁ ଆଜି ସକାଳୁ। ଏ କୁଆଡ଼େ ବାହାରକୁ ଯିବା, ଚାଲନ୍ତୁ ଯିବା କୁଆଡ଼େ। ତ କେହି ନାହାନ୍ତି ପିଲା ଆମର, ମୁଁ ଏକୁଟିଆ। ଆଜି ଚୁଟି ଟିକେ କାଟିବି, ଖାଇବି ଟିକେ ମାର୍କେଟ ଯାଇକି, ତାପରେ ଆସିଲା ପରେ ଯାହା କଥାବାର୍ତ୍ତା, ଯାହା ସହିତ ଦେଖା ମିଟ୍ ଫିଟ୍ ଯାହା ବି ହଉ, ଯାହା ବି ହଉ ଦେଖେଇବା। ତ ଚାଲନ୍ତୁ, ମୁଁ ଆଗ ଚୁଟି କାଟି, ଚୁଟି ପୁରା କ'ଣ କହିଲ, ଦେଖ ଦେଖନ୍ତୁ, ପୁରା ଝଡ଼ୁଛି ଚୁଟି ମୋର, ଚୁଟି ବହେ ଝଡ଼ୁଛି। କିନ୍ତୁ ଭାବୁଥିଲି ତାକୁ କ'ଣ ଗୋଟେ କରିବାକୁ ପଡ଼ିବ ଯେ, ଭାବୁଛି ସେ ଜିନିଷଟା କରିବି ନାହିଁ। ଯେଉଁ ଆମର ହେଉଛି କି ତେଲଟା, ଜଙ୍ଗଲ ନା ତେଲ ଏମିତି କ'ଣ ଗୋଟେ, ଜଙ୍ଗଲ ତେଲ ନା ଏମିତି କ'ଣ ଗୋଟେ ତେଲ ଅଛି, ଯେଉଁ ସବୁଆଡ଼େ ଭାଇରାଲ୍ ହେଉଛି ଯେ କି ସେ ତେଲ ମାରିଲେ ଖାଲି ଚୁଟି କ'ଣ କହିଲ ବଢ଼ିବ। ଏଇ ଯେଉଁ ଜିନିଷ ଯେଉଁ ଚୁଟି ଯାଇ ଯୋଉଠୁ, ସେ ଜିନିଷ ଆଉ ସେଇଠୁ ଉଠିବ ନାହିଁ ସେମିତି ଯେ କି। ଚାଲନ୍ତୁ ଯିବା ଏବେ ଘରକୁ, ଫଟିରି ଯାଇ ହେଉନି। ହଁ, ପଇସା ମୁଁ ଦେବ ତ ସେଥି ଯୋଉ ଡାକୁଛି। ମୁଁ ତ ରଖ, ଟିକେ ଭିଡ଼ିଓଟା କରିଦିଏ, ତାପରେ ଯିବି। ଏମିତି ତ ତୋର ହେଲେ ହବ କି ଆଉ? ତ ଚାଲନ୍ତୁ ଯିବା, ଚୁଟିଟା କାଟି ତ ଆସିଲା ପରେ ଦେଖିବା ଯାଇ କେମିତି ଲାଗୁଛି କଟିଂ। ଭାଇର ଆଜି ନୂଆ ଡିଜାଇନ୍ କଟିଂ କରିବି। କ'ଣ ହେଇଛି କହିଲ ଭାଇ? ପାଗ ଦେଖୁଛନ୍ତି ନାହିଁ, ପୁରା କାଁଳିଆ ପାଗ। ଏ ପାଗ ମୋତେ ବହୁତ ମିସ୍ କରେ। ଏ ପାଗକୁ ମୁଁ ମାନେ କ'ଣ, ମୋତେ ଭଲ ଲାଗେ ଏ ଜିନିଷ, ଏ ପାଗଟାକୁ। ପାଗ ବର୍ଷା ପୁରା ଗୋଟେ ଆନନ୍ଦ ଗୋଟେ ଲାଗେ ଯେମିତି ନି, ସେମିତି ଲାଗେ ମୋତେ ପୁରା ଜିନିଷ ଆସିଲେ। ଯେହେତୁ ଆଜି ଆସିଥିଲା, ଘଡ଼ଘଡ଼ି ମାରିଥିଲା ନା, ତ ଘଡ଼ଘଡ଼ି, ହଁ, ତ ଘଡ଼ଘଡ଼ି ମାରିଥିଲା। ଆମେ ଆଉ କହିଲୁ କାଳେ ବର୍ଷା ହବ ଭଳିଆ। ତ କହିଲେ ବର୍ଷା ହେଉଛି, କିଛି ନାହିଁ ଆଉ। ହଁ, ଘଡ଼ଘଡ଼ି ମାରିଥିଲା ନୁ, ଆମେ ପୁରା ଖୁସିରେ ହେଇଗଲି। ହଁ, ପୁରା ଖୁସିରେ ହେଇଗଲି। ବର୍ଷା ଟିକେ ହେଲା ଆଜି, ପୁରା ନାଚିଯିବ ବର୍ଷାରେ। ସତରେ ଦେଖନ୍ତୁ ଆପଣ, ଯେତେ ବର୍ଷା ହେଲେ ମୁଁ ଏତେ ବାହାରେ ବୁଲିବି। ବର୍ଷା ହେଲେ ମୋତେ ରଖିପାରିବିନି ଘରେ କେହି। ତ ଚାଲନ୍ତୁ ଯିବା ଘରକୁ, ଗଲେ ଦେଖେଇବା କିଛି। ରାସ୍ତା ବା ଜାମ୍ ହେଇଯାଇଛି।
ହଁ, ଠିକ୍ ଅଛି। 60। ମୁଁ ସେଲୁନରେ ଅଛି, କହିଦେଉଛି। ଆଚ୍ଛା, ଠିକ୍ ଅଛି।
ତ ମୁଁ ତ ଭାଇ କହିଥିଲି କି ଚୁଟି କାଟିବ ବୋଲି, ଯେହେତୁ ଭାଇ ପଳେଇ ଆଇଛି। ତ ଦେଖିଲେ ଭିତରଟା ଭିଡ଼ିଓଟା କେମିତି କଲି। ମାନେ ସିନେମାଟିକ୍ ଭିଡ଼ିଓ ମୋତେ ଲାଗୁଛି ମଝିରେ ମଝିରେ ପକେଇଲେ ଭଲ ଲାଗିବ ଆପଣମାନଙ୍କୁ ବି, ମୋତେ ବି ଟିକେ ଭଲ ଲାଗିବ ଦେଖିବା ପାଇଁ ବି। ତ ସେଥି ଯୋଗୁଁ ସିନେମାଟିକ୍ ଭିଡ଼ିଓ ଚାଲିଛି ଏବେ। ତ ଚାଲନ୍ତୁ ଏବେ ତାକୁ ଦାଢ଼ି କାଟିବା। ମା କହୁଥିଲା ଯେ ଦାଢ଼ି କାଟିଦେବା, ପୁରା କାଟିଦେଇକି ଆସିବ। ମୁଁ କହିଲି ଦାଢ଼ି ରହିବ ନା, ଦାଢ଼ି ଗୋଟେ ମର୍ଦ ଟୋକା ନାଖେ ଦାଢ଼ି କାଟିଦେବି। କହିଲି ଟିକେ ସାଇଜ୍ କରିଦିଆ, ଆଉ ଦାଢ଼ି କାଟା ହଉନି ବାବୁ। କହିଲି ତୁ ମାନେ ଅଣ୍ଡା ହେଇକି ପଳେଇବା। ମୁଁ କହିଲି ଅଣ୍ଡା ହେଇକି ଆଇବିନି ମୁଁ। ତ ଚାଲନ୍ତୁ ଯିବା ଏବେ, ଚୁଟି କାଟିକି ଗଲା ଦେଖେଇବା ଘରେ କେମିତି ଅଛି। ତ ଭାଇ ଭାବୁଛି କୋଉ କଟା କାଟିବ ବୋଲି। ଏ ବା ଛପରି, ଏ ବା ଛପରି, ଇଏ ହେଲା ସିମ୍ପଲ୍ ବିଆଡ଼େ ହେଲା। ଇଏ ଏଇଟା ଏଇ ଷ୍ଟାଇଲ୍ ମୋତେ ଭଲ ଲାଗୁଛି। ଇଏ ବା ଛପରି, ଇଏ ଛପରି, ଛପରି, ଛପରି। ଏଇଥିରୁ ହେଲେ ଏଇଟା ମୁଁ କାଟିଦେଲି। ତ ଆଉ ସବୁ ମୋତେ ଭଲ ଲାଗୁନି। ତୋତେ କୋଉଟା ଭଲ ଲାଗୁଛି ନା? ହାତ ମାରି ପୁରା ଛପରି। ତ ମୁଁ ହେଇ ଉପରଟା ଭାବୁଥିଲି ସିମ୍ପଲ୍ କରିବା। ତ ସଦାବେଳେ ମାତ୍ରା କଲେ ଖରାପ, ଲୋକମାନେ ଖରାପ ହଉଥିବେ। ବୋଟୁନା ଦେଖ, ତୋର କ'ଣ ହେଇଯାଇଛି?
ଛପରି ହେଇଛି ଆଉ।
ସେ ନିଜେ ସ୍ୱୀକାର କରୁଛି ହେଲା ଏଇ ଜିନିଷଟା। ଏଇଟା ଭାଇ ଭୁଲଟା କରୁଛ, ଭୁଲଟା ମାନିଲେ ଭଲ ଲାଗେ। ହଁ ବା, ସତରେ ଗୋଟେ ଭୁଲଟା ସ୍ୱୀକାର କରିବ ଭଲ ଲାଗେ। ଆଉ ଗୋଟେ ମାନେ ଭୁଲ କରିକି ନାହିଁ ନା କରିବ, ଖରାପ ଲାଗେ ଗୋଟେ।
ସେଇଭଳି ଚାଲନ୍ତୁ ଯିବା କାଟିକି ଦେଖିବା। ଗଲେ ବାହାରିଲା ଭିତରୁ ଭିତରେ ସିଟି ଲାଗି ଭିତରେ ବସି ବାହାର ଖରା ଗରମ ଲାଗୁଛି। ଗଲେ ଦେଖେଇବି ଆଉ କାଟି ସାରିବା ଦେଖା ଆଉ କେମିତି କଟିଂଟା ହେଇଛି ତମ ଭାଇର। ବସିଗଲି, ଦେଖନ୍ତୁ, ବସି ଯାଇଛି କାଟିବା ପାଇଁ।
ବେଲାଟା ପକେଇନା କାଟ।
ବେଲାଟା ପକେଇ କାଟିବ, କେମିତି କାଟିବ?
ବେଲା ନୁହଁ।
ଆଉ?
ସଢ଼େଇ ଖୋଳପାଡ଼ା।
ସଢ଼େଇ ଖୋଳପଡ଼ା।
ନାଇଁ, ଏ ଯୋଉ ଗାର୍ଡ ପିନ୍ଧୁଛନ୍ତି କ୍ରିକେଟ ଖେଳିଲା
ସେଟା ତ ଟିକେ ଟିକେ ହଉଛି, ମାନେ ତାଳୁଟା ହବନି।
ମାନେ ସେଇ ଟାଇପର ରଖା ହବ ବାଳଟା।
କ୍ୟାଁ କୋଉଠି କୋଉଠି ପକେଇନା କାଟାଯିବ ବୋଲି ତୁ ଭାବିଲୁ କି?
ଭାଇ କହୁଥିଲେ। ହଁ, ତ ମୁଁ କିନ୍ତୁ ବାଗେଇ ଟିକେ କାଟିବ ହେଲା, ଲୋକ ଦେଖୁଛନ୍ତି, ବାଗେଇ ଟିକେ କାଟିବେ ଆପଣ।
ମୁଁ ତ ଲାଇଭରେ।
ହଁ, ଲାଇଭ୍ ଚାଲିଛି।
ଦେଖିଆ।
ସତରେ ଲାଇଭ୍ ଚାଲିଛି ଭାଇ, ଜାଣିପାରନ୍ତି ଲାଇଭ୍ ଚାଲିଛି।
ରେକର୍ଡିଂ ହଉଛି।
ଭିତରେ ଟିକେ ନବା ଦିନ ଚୁଟି କାଟିବା ମଜା ଲାଗିବନି ନୁହେଁ କି ଭାଇ?
ହଁ, ଏଣ୍ଟରଟେନମେଣ୍ଟ ଟିକେ କରିବାକୁ ପଡିବ।
ନିହାତି।
ବାଳ କାଟି ଆଇଛେ ମାନେ ବାଳ ଦୋକାନକୁ ଟିକେ ତଳ ଖୋଜିବାକୁ ପଡିବ ନା ଆଉ।
ଆଉ ନିହାତି। ତ ଦାଢି ଟିକେ ରହିବ ହେଲା, ଦାଢି କାଟିବେନି।
ଆଜ୍ଞା ଭାଇ, ଆଜ୍ଞା ଭାଇ, ଆପଣ ଯାହା କହିବେ ମୁଁ ସେଇଥିରେ ଘୁରେଇ ଦେବି ମେସିନଟା।
ଘୁରେଇ ଦେବେ ତ କାଟିଦେଲେ ନା କଣ ସବୁ ଦିବ?
ନାଇଁ, ଏଇଟା କଟା ହବ, ଏଇଟା ରହିବ ଆଜ୍ଞା ଆପଣଙ୍କର।
ଓହୋ।
ଲାଇନିଂ କରିକି ଏଇଟା ରହା ହବ।
ଓ ତ ଭାଇ ତ କହିଥିଲେ କାଟିବି, ଦେଖିବା ପଡିବ।
ଭାଇ, ଆମେ ଯେମିତି କହିବୁ ସେମିତି କାଟିବ। କୋଉ ଏଇ କଟିଂ ଭିତରୁ କୋଉଟା କାଟିବ କହୁନ?
ମୁଁ ସେଇ କଟିଂ କାଟି ଯାଇଛି, ମୁଁ ଦେଖୁଥିଲି, ଲୋକ ବି କହୁଥିଲି ସେଠି କରିନା।
ଏଇଟା?
ଗୋଟେ କାମ କର, ନିଶ ଦେଖ, ଦାଢ଼ିଟା ରଖିଦିଅ, ଏଠି ଉପରେ ଛୋଟ କରିଦିଅ, ଚାରିପଟୁ ପଠାଣଟା କରିଦିଅ।
ନା, ପଠାଣ ନାହିଁ।
ଭାଇକି ଗୋଟେ ଭାଇ ମୋଟା ଯେହେତୁ ଅଛନ୍ତି, ଭାଇକି ଶୁଣ ଶୁଣ।
ମୋଟା ମୁଁ ଅଛି?
ଭାଇ ମୋଟା ଅଛନ୍ତି ଯେହେତୁ, ଭାଇ ଗର୍ଧନ ଥିଲା ଭଳିଆ କଟ କଟା।
ଗର୍ଦନ?
ଗର୍ଧନ ଥିଲା ଭଳିଆ କଟ।
ତ ମୁଁ ମୋଟା ହେଇଥିବ ତାହେଲେ କହୁଛ ମତେ?
ଭାଇ, ତମ ଜଙ୍ଘଟା ଯେଡ଼ିକିଟା, ମୁଁ ଏଡ଼ିକିଟେ।
ଈଶ୍ୱର, ତାକୁ ଆସ ଆଉ ଗୋଟେ ଦିନେ ଖୋଲିବାକୁ ଚାହୁଁଛ ଯଦି।
ନାଇଁ ଭାଇ, କଣ ଅଛି ଯେ ଭାଇ, ମୁଁ ଡେଙ୍ଗା ହେବାକୁ ଚାହୁଁଛି।
ଦେଖା ଆଉ ଆସ ଆଉ ଗୋଟେ ଆଉ ଫଟେଇ।
କୋଉଠି ତମ ଫଟି ଅଛି କି?
ଦେଖୁନ, ଭିଡ଼ିଓ ଦେଖୁନ ସଦାବେଳେ?
ହଁ।
ଭିଡ଼ିଓ ଦେଖୁଛ ନାଇଁ?
ଭାଇକୁ ଭିଡ଼ିଓ ପାଇଁ ମୁଁ କେତେବେଳେ ଦେଖୁଛି କାହାର?
ଦେଖୁନ ତାହେଲେ? ନା, ଦେଖନ୍ତୁ, ଇଏ ଆମର ଘର ପାଖ, ମାନେ ଘର ସାଇଡ ହେଇକି ମାର୍କେଟ ଦୋକାନ ହେଇକି ଡେଲି ମୁଁ ଗରାଖ ହେଇକି ମାନେ ଭିଡ଼ିଓ ଦେଖୁନାହାନ୍ତି ମୋର ମାନେ ଭାବ।
ଠିକ ଅଛି ଭାଇ, ଆପଣ ଦେଖିଲେ ଦେଖିବା ଆଉ। କାମ ହଉଛି ନା, କାମଟା ଟିକେ ବ୍ୟସ୍ତ ବ୍ୟସ୍ତ ରହିଯାଉଛି ଭାଇ, କଷ୍ଟମର ଭିଡ଼ ରହିଯାଉଛନ୍ତି। ସେଇଥିପାଇଁ ଭାଇ ଟିକେ ମୋବାଇଲଟା ଚିପିବା ପାଇଁ ମନ ହଉନି। କଷ୍ଟମର ଥିଲାବେଳେ ମୋବାଇଲଟା ଚିପି ହବ କି କୁହ?
ଏନା ଆଉ କୋଉ ଜିନିଷ ହେଲେ ଚିପିବା କି ମନ ହବ ନା?
ଭାଇ, ଆଉ କିଛି ଚିପିବାକୁ ମୋର ଇଚ୍ଛା
ବେଲୁନ ବେଲୁନ ଆମେ ଯୋଉ ଆଣୁଛେ ହେରାକ ବେଲୁନ।
ଶୁଣ, ଶୁଣ, ମୁଁ କଥା କହୁଛି। ଦେଖ ଭାଇ, ଦେଖ, କାଟିବା ଭିତରେ ହେଲା ଆମ ଠିଆ ହେଇ ତ କୋଉଠୁ ମରିଯାଉଛି ରାତି ଟିକେ, ଆଉ କାହାକୁ ଚିପିବୁ?
ଓହୋ, ତ ଭାଇ, ସମସ୍ତେ ଆମେ ତ ବୁଝିପାରୁଛୁ ଭାଇ କଣ କହୁଛନ୍ତି।
ଭାଇ ଦୁଃଖ ବୁଝୁଛନ୍ତି ଭାଇଙ୍କ। ଭାଇଙ୍କ ପାଇଁ ଗୋଟେ ବାରିକୁନିଆ ହେଇ ସବୁବେଳେ ଅଣ୍ଡା ବି ବେପାର କରନ୍ତି।
ନା, ତମ ଦୋକାନ ନା, ତମ ଦୋକାନରେ ଝିଅ ମାଡ଼ হবে କଣ ପ୍ରୋବ୍ଲେମ ହବ କିଛି ନାହିଁ ତ?
ନା, ମୁଁ କାମ କାଷ୍ଟର ମାନେ ଆମ ବାରିକ କାଷ୍ଟର।
ହଁ, ବାରିକ କାଷ୍ଟ କଣ ଗୋଟେ ଆସିବେ ନା ସବୁ ଆସିବେ ନା?
ଯେ ଭାଇ, ମୁଁ ଜଣଙ୍କୁ ପସନ୍ଦ କରିବି ନା ସବୁ ପସନ୍ଦ କରିବି?
ହଁ, ମାନେ ତ ସମସ୍ତେ ଟିକେ ଆସିବେ, ତମ ଯାହାକୁ ପସନ୍ଦ କରିବା ରଖିବ ଭିତରେ ଡାକିବ।
ନା, ମୁଁ ତ ଡାକିବେ, ମୁଁ ଯିବି ପସନ୍ଦ କରିକି ଲୋକ ସହିତ କରିବି। ଭାଇ ଆମର କାଟୁଛନ୍ତି ବାଳ, ସେଇ ଅନୁସାରେ ଝିଅ ଗୋଟେ ଦେଖ।
ଦେଖ।
ସେ ଭାଇଙ୍କର ଦୋକାନ କିଛି ଅସୁବିଧା ନାହିଁ।
ଚାଲନ୍ତୁ ଯିବା। କାଟି ଗୁଡ଼ା ଦେଖିବା ଭାଇ, ଟିକେ ଭିଡ଼ିଓ ବନ୍ଦ କର। ଭାଇ କଣ ଧରିକି ଆସି କଞ୍ଚା କପ ତୋଳିକି ଆଣିଛ? କଞ୍ଚା ଧରି ଖାଇବ?
ଲୁଣ କରେ।
ନୁନ ଧରି ଖାଇବ ତ? ଏଇ ଯେ ତା ଆମ୍ବ ଖାଇବା ଟାଇମ୍ ହେଲା ଗୋଟେ ଦିଟା ନୁଲ ମା, ମୋ ମା, ଝିଅ ଆଉ ଇଏ ଏକ୍ସଟ୍ରା ଭଉଣୀ ଝିଅ ବି, ଇଏ ମୋ ଭଉଣୀ ବି। ଇଏ ବୁଲିବା ପାଇଁ ଖାଲି ଗାଡ଼ିରେ ଚଞ୍ଚନ ହଉଛି। କ'ଣ ରିକ୍ସ ଯାହାହେଲେ ଭାଇ, ତୁ ତୋ ମୁଣ୍ଡ ତ ଯାହା ରିକ୍ସ ତୋ ରଖିବୁ। ତା ମା ବଇଛନ୍ତି ସେଇଠି, ତା ମା ବି କିଛି କହୁନାହାନ୍ତି ନା ଝିଅ ଯାନି କିଛି ନି, ବାନା ବାଇକରେ ବହି ବୁଲି ପଡ଼ ନୁହେଁ। ତମ କଟିଂଟା ଦେଖନ୍ତୁ କେମିତି ଥିଲା। ତ ବାହାରିବନି ନାଲକୋ ଦେଖିବା ଜିନିଷ ପତ୍ର ସବୁ ଏକା ସାଙ୍ଗମାନେ ସବୁ ଏକାଠି ଆସିବେ ନା? ନାଇଁ।
ଲସି ଟିକେ ଆଣିବ ନହେଲେ ପ୍ରେଷ୍ଟିଜ।
ନା, ଭିଡ଼ିଓ କରୁଛି ନା, ମୁଁ ଭିଡ଼ିଓରେ କହି କହିଦେବି, ଲସୁ ଆଣିଦେବି। ସେ ଯଦି ଧରି ତୁ କହିଛୁ ମାନେ ଆଣିବୁ। ସେଥିରୁ ମୁଁ ଭିଡ଼ିଓ କରୁଛି, ମୁଁ କହୁଛି ଆଣି ପାରିପାରି ନାହିଁ, ହେଲା, ଆଣିପାରିବି ନାହିଁ।
ଲବଙ୍ଗ ଦିଆ ଲସି ଆଣିବୁ, ଲବଙ୍ଗ।
ଲବଙ୍ଗ ଲସି ତ ମୋ ବାପା କହି ଲବଙ୍ଗ ଲସି ପିଇନି, ମୁଁ କୋଉଠି ପିଇବି?
ଅଛି ବା, ନାଲକୋରେ ମିଳୁଛି।
ତ ପାଖାପାଖି ସାରିଲୁଣୁ, ଦୂରତା ଆଉ କମ୍ ଅଛି ତାଠୁ ଆମେ ଦୂରତା। ସେ ବାଉଣ୍ଡ୍ରି ଆର ପଟେ ଜିନିଷ, ଆମେ ବାଉଣ୍ଡ୍ରି ଏପଟେ ଜିନିଷ, ଆମେ ଷ୍ଟାର ସେ ହେଲା ସେପାରେଟ୍ ଜିନିଷ ରହିଲା ସବୁ କନଷ୍ଟାଣ୍ଟ ହେଇକି। କି ଆମେ କ'ଣଟା କହିବି ଆଉ, ବେଶୀ ଭଲ ହେଲେ ଆପଣଙ୍କୁ ଖରାପ ଲାଗୁଥିବ।
ମୋତେ ଖରାପ ଲାଗୁଛି, ପାଟିଟା କାଟୁଛି, ବାଧ୍ୟ ବାଧ୍ୟ କରୁଛି। ଆପଣ ତ ସପୋର୍ଟିଂ କରୁନାହାନ୍ତି କିଛି, ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ମାନେ ଭାଇ, ଦୁଃଖ ଲାଗୁଛି ବାବା ଆଜ୍ଞା। ତ ଦେଖିଲେ କ'ଣଟା ହେଲା ଗାଡ଼ିରେ ମୋର ଅବସ୍ଥାଟା?
ମାରିଦବୁ ରେ।
ତ ଭାଇ, ମୁଁ ବି ଜାଣିନଥିଲି, ଅତି ବ୍ଲକ୍ କଲି, ଯୋଉ ବାଁ ହାତରେ ମାରିଲି, ଟର୍ନିଂ ପଡ଼ିଥିଲା ଆଉ ଗୋଟା ହାତ କାଟିଥିଲି। ହେଲେ ବି ଚାଲୁଥିଲା, ଧକେଇଲା ଗିଅର ଚେଞ୍ଜ କରିବାକୁ ମୁଁ ଆଉ କ୍ଲଚ୍ ଧରିନି କିଛି, ମୋବାଇଲରେ ଧରିଛି। ତ ଆଉ ଭାଇ, ଆଉ ଖରାପ କାମ କେବେ କରିବା କଥା ନୁହଁ। ଆପଣ ବି ମାନେ ଗାଡ଼ିରେ କେବେ ଏମିତି କରିବେନି। ମୁଁ କରିକି ଆଜି ଭୁଲ କରୁଛି ସମସ୍ତଙ୍କୁ, ସମସ୍ତ ଭାଇମାନଙ୍କୁ ମୁଁ ଆଜି ଭୁଲ କରୁଛି ଗାଡ଼ି ଚଳାଇବାରେ। ଏ ଜିନିଷଟା ଆପଣମାନେ କରନ୍ତୁ ନାହିଁ, ଅସୁବିଧା ହେବ। ଆମର କ'ଣ କହିଲ, ଫାଙ୍କା ରୋଡ଼ ନା ଆଉ କୋଉ ରୋଡ଼ ହେବ ବୋଲା, ଯେଉଁ ଯାଇକି ଗାଡ଼ି ଫାଡ଼ି ହଠାତ୍ ରଖିଦେବ, ପଛ ଆଡ଼ୁ ଆଇବ ପୁରା କ୍ରିସ୍ ଥ୍ରୀ ଗୋଟେ କରିଦେନି, ଫ୍ଲାଇଟ୍ ହେଇଯିବ ପୁରା। ପୁରା ଇଆଡ଼େ ଉଡ଼ିଆ ପଡ଼ିଆ। ଚାଲନ୍ତୁ ଯିବା ଏବେ ନାଲକୋ ଦେଖେଇବା। ବର୍ଷା ତ ଆଇଲାନି, ବର୍ଷା ପ୍ରଭୁ ଠାକୁରଙ୍କୁ ଡାକୁଛି, ବର୍ଷାଟା ହବ ଆଜି ନୁ।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ। ତ ଭାଇ, ମୁଁ ସଦାବେଳେ ମିସ୍ କରିଦେଉଛି, ଆପଣଙ୍କୁ ଦେଖେଇ ପାରୁନି।
ଆସିବ।
ତ ଏଟା କନଷ୍ଟାଣ୍ଟ ରହୁନି, ଦେଖିବେ ଆପଣ। ସିରିୟସଲି ଦେଖନ୍ତୁ, ଦେଖିଲେ ଦେଖିଲେ କ'ଣ ହେଇଥିଲା, ଦେଖିଲେ କ'ଣ ହେଉଛି ଜିନିଷଟା। ହଠାତ୍ ଦେଖଉନି, ଯେତେବେଳେ ବର୍ଷାଟା ତାରିବ ତ ଚିରି ନେବ ପୁରା, ଚିରି ହେବ, ମଜା ଲାଗିବ ପୁରା। ଏଇଟା ଏଇ ସିନ୍ଟା ମୋ ଦରକାର ଭାଇ। ବର୍ଷା ହଉଥିବ, ଗାଡ଼ି ଯାଉଥିବ, କାର ଯାଉଥିବ, ବର୍ଷା ହଉଥିବ, ଏପଟେ ଏମିତି ମାନେ ଏମିତି ଆକାଶ ଚିରି ହେଲା ନା ଚଡ଼କଡ଼ ମାରିବ, ଆହୁରି ତାର ମଜା, ତାର ତା ଭିଉ ଅଲଗା ପ୍ରକାର ଭାଇ। ସେଇ ଭିଉ ମୁଁ କ୍ୟାପଚର୍ କରିବାକୁ ଚାହୁଁଛି, କରିବି ବି। ତ ଚାଲନ୍ତୁ ଯିବା ଖଟିରେ, ଖଟେ ବସି ତାପରେ ଯିବା ନାଲକୋ। ତ ସ୍ପେଶାଲ ଜିନିଷ ଗୋଟେ ଆଇଛି। ହଁ, ୟାକୁ ତ ଆସିକି 5 10 17 ଖଣ୍ଡ ନେଇଛନ୍ତି ମେଡ଼ିକାଲରେ, ଠିକ୍ ହେଇପାରୁନି। ଏ ବହୁତ କାନ୍ଦୁଥିବ ଯେ ପୁରା ସବୁ ଯେତେବେଳେ ଠିକ୍ ହେଇଯାଉ, ଯେତେବେଳେ ମାଡ଼ ବାଜୁଛି। ତ ସ୍ପେଶାଲ ଜିନିଷଟା ଆଇଛି, ଦେଖ କ'ଣ, ଆମ୍ବ ଛେଚା ଦେଖି ଭାଇ ଧରି ଆଇଛନ୍ତି। ଆମ୍ବ ତ ଦେଖିଥିବେ, ଭିଡ଼ିଓ କରିଥିଲି, ଆମ୍ବ ଦୁଇଟା ତ ପାରିଥିଲା, ସେଇ ଆମ୍ବ ଧରିକି ଆସିଛି। ହଁ, ମାନେ ଗୋଟେ ଏମିତି।
ଚାଲ ଚାଲ, ବର୍ଷା।
ହଉ, ଚାଲ ଚାଲ।
ଆମେ ଯାଉଛୁ, ତମେ ଖାଇଥାନ ଆସ।
ନା, ଯିବା ନା କାଳେ ଖାଇ, ମୁଁ ଖାଇବିନି ଏରା।
ଖାଇବିନି।
ଖାଇବିନି। ଏଇ ୟାକୁ ଠିକ୍ କରିବା ପାଇଁ ନାଲକୋ ଯିବୁ, ଚାଲ।
ଖାଇବା ଦେଇଦବା ନା, ସେ ଦୋକାନ ଫୋକାନ ବନ୍ଦ।